ସେଇଟା
ଗୋଡ଼ ତଳେ ପଡ଼ିଥିଲା, ମୁଁ ଚେୟାର ତଳେ ଦେଖିନି। ଭାଇ, ଦେଖ, ଏଇ ପର୍ସଟା କାହାର ପଡ଼ିଥିଲା?
ଏକ ବିଶେଷ ସୂଚନା, କାହାର ପର୍ସ ହଜି ଯାଇଛି? କୋଉ ସହୃଦୟ ବ୍ୟକ୍ତିଙ୍କର ପର୍ସ ହଜି ଯାଇଛି? ବାବା, ତୋର ପର୍ସ ହଜିଛି? ଆଉ ତୋଠୁ ତ ଓଜନ ଏ ପର୍ସ ଲାଗୁଛି।
ଝିଅ ପିଲା ପର୍ସ ଧରି ବୁଲନ୍ତି, ମୁଁ ନୂଆ ଦେଖିନି।
କାହାର ପର୍ସ ହଜିଛି? ଆଗ ପଟେ କାହାର ବୋଧେ? କାହାର ପର୍ସରେ ଦିଟା ସଫଲ ଅଛି। ତମର କି ଭାଇ? ପତି ବି ନାହିଁ। ସତରେ ଏଇଟା କାହା ପର୍ସ? ସତରେ କାହା ପର୍ସ?
ଗୋଡ଼ ତଳେ ପଡ଼ିଥିଲା।
ଗୋଡ଼ ତଳେ ପଡ଼ିଥିଲା।
ତା ସାଇଡରେ ଗୋଟେ ଫଟୋ ଅଛି, ଦେଖୁନ, ନିଶା ମହାରଣା ଫଟୋ।
ଏଟା ପଣ୍ଡାଙ୍କର ଝିଅ ଫଟୋ। ୟାର ଭାଇ ତମର? ହଁ, ନା, ତାଙ୍କ ମୁହଁ ଦେଖି ଲାଗୁଛି ସେ ପର୍ସ ଆଣିନାହାନ୍ତି। ସେ ତ ନିଜେ ଆସିନାହାନ୍ତି, ଘରେ ନିଜକୁ ଛାଡ଼ି ପଳେଇ ଯାଇଛନ୍ତି। ବାକି ଖାଇବା ପାଇଁ ଆସୁଛନ୍ତି। ବାକି ନାହିଁ, ବାକି ନାହିଁ, ସବୁ କରିବ, ବାକି ଦବାର ନାହିଁ। ମୋ ଭାଇ, thank you. ସେ ଭାଇ ସଫଲ କଚ କଚ କରି ଚୋବେଇ ଦିଅ, ନ୍ୟାଇ ନ୍ୟାଇ ନ୍ୟାଇ। ଯେତିକି ସେତିକି ସମୟ ଧାନ 2 ବସ୍ତା କିଏ ଦବ, ସେ ପାଟିରେ ଠିଆ ଠିଆ ଚୋବେଇ ଦେବେ, ନ୍ୟାଇ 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 ନ୍ୟାଇ। ଭାଇ, ସଫଲ ଛାଡ଼ି ଦିଅ। ନାଇଁ, ମଜାରେ ନାହିଁ, ସତରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି କୌଣସି ପ୍ରକାର ନିଶା ଦ୍ରବ୍ୟ ଆପଣ ଖାଉଛନ୍ତି, ପାନ, ପୁଡ଼ିଆ, ସଫଲ, ସେଟା ଛାଡ଼ି ଦିଅନ୍ତୁ। ଯଦି ପାଉଛନ୍ତି ବିନା ପିଆଜ ରସୁଣ।